ପୁଣି ପାୱାର କରିଡରରେ ସିସୋର ଚିଟଫଣ୍ଡର ତଥାକଥିତ ମିଡିଲ ମ୍ୟାନ୍ ଶୁଭଙ୍କର ନାୟକ ଭିଭିଆଇପି ପାସ୍ରେ ବିସିସିଆଇ ବକ୍ସରେ ବସି ଦେଖିଲେ ବାରବାଟୀ ଟି20। କାହାଠୁ ପାଇଲେ ପାସ୍ ତାକୁ ନେଇ ଚର୍ଚ୍ଚା। 2G ସ୍କାମରେ କୋର୍ଟଙ୍କ ରାୟ। ପୂର୍ବତନ ଟେଲିକମ୍ ମନ୍ତ୍ରୀ ଏ ରାଜା ଓ କାନିମୋଝିଙ୍କ ସହିତ ସମସ୍ତ ଅଭିଯୁକ୍ତ ଦୋଷମୁକ୍ତ। ଠୋସ୍ ପ୍ରମାଣ ଦେଇପାରିଲା ନାହିଁ ସିବିଆଇ। ଏସ୍ସିବି ହେମାଟୋଲୋଜି ବିଭାଗର ମୁଖ୍ୟ ଡାକ୍ତର ରବୀନ୍ଦ୍ର ଜେନା ଗିରଫ। ଓଏସ୍ଟିଏଫ୍ ଅନିୟମିତତା ମାମଲାରେ ହୋଇଥିଲା ରେଡ୍। ନିର୍ଦ୍ଦିଷ୍ଟ ଔଷଧ କମ୍ପାନୀକୁ ଅନୁକମ୍ପା ଦେଖାଇବା ଅଭିଯୋଗ ବି ରହିଥିଲା। ମନରେଗା ନେଇ କେନ୍ଦ୍ରମନ୍ତ୍ରୀ ତୋମାରଙ୍କୁ ଚିଠି ଲେଖିଲେ ନବୀନ। ଠିକ୍ ସମୟରେ ଅନୁଦାନ ଦେବାକୁ ଦାବି। ତୁରନ୍ତ 676 କୋଟି ଟଙ୍କା ଦେବା ପାଇଁ ଚିଠିରେ ଉଲ୍ଲେଖ। ଗତକାଲି ଖବର ପ୍ରସାରଣ କରିଥିଲା ଓଟିଭି। ଦାବି ପୂରଣ ଜିଦ୍ରେ ଆନ୍ଦୋଳନ ଜାରି ରଖିଛନ୍ତି ଠିକା ନର୍ସ। ଚାକିରି ସ୍ଥାୟୀ ଏବଂ ଦରମା ବୃଦ୍ଧି ଦାବିରେ ଚାଲିଛି ଆନ୍ଦୋଳନ। ସରକାରୀ ହସ୍ପିଟାଲରେ ରୋଗୀ ସେବା ବାଧାପ୍ରାପ୍ତ। ଏବଂ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇବେ ଦୁଇ ଓଡ଼ିଆ। ଇଟାଭାଟିର ଶିଳ୍ପୀ ଗଳ୍ପ ସଂକଳନ ଲାଗି ଗାୟତ୍ରୀ ସରାଫ ଓ ଅନୁବାଦ ପୁସ୍ତକ ଯୁଗାନ୍ତ ପାଇଁ ସୂର୍ଯ୍ୟମଣି ଖୁଣ୍ଟିଆ ପାଇବେ ପୁରସ୍କାର।